ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର IRB ଏବଂ OSAP ଉପରେ କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ରେ ଆମର ଯେ କି 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ପାର୍ଟ ୱାଇଜ୍ ପାଇପାରିବେ। ଆଜି ଆମେ ପାର୍ଟ ନମ୍ବର 6 ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଆପଣମାନଙ୍କୁ ପାଞ୍ଚ ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ ପାଞ୍ଚ ଗୋଟି ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ଦେଖନ୍ତୁ, ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ଏଇ କୋଶ୍ଚିନ୍ ଯାଇକି ଆମର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିସାରିଛି ବା ତାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ପୁରା ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ପୁରା ବଛା ବଛା 50ଟି କୋଶ୍ଚିନ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଏହାର PDF ମୁଁ 1ରୁ 2 ଦିନ ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି "Email stands for dash." ଦେଖନ୍ତୁ, ଅଲରେଡ଼ି ଏ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ପାର୍ଟ ନମ୍ବର 5ରେ ପଚାରିଥିଲି ଯେ କି ଇମେଲ୍ର ଫୁଲ୍ ଫର୍ମ କ'ଣ। ତ ଆପଣମାନେ ବି ବହୁତ ପିଲା କରେକ୍ଟ ଆନ୍ସର୍ ଦେଇଥିଲେ, ଆଉ କିଛି ପିଲା ବି ମଧ୍ୟ ଭୁଲ ଆନ୍ସର୍ ଦେଇଥିଲେ। ତ ମୁଁ କହି ରଖୁଛି, ଏହାର ଏଠି ସଠିକ୍ ଉତ୍ତର ହେଇଯିବ, ଇମେଲ୍ର ଫୁଲ୍ ଫର୍ମ ହେଉଛି ଅପସନ୍ ସି, ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି? ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଯଦି ଜିମେଲ୍ ଆପଣଙ୍କୁ ପଚାରେ, ତ ଆପଣମାନେ କହିବେ ଜିମେଲ୍ର ଫୁଲ୍ ଫର୍ମ ହେଉଛି କ'ଣ? ଇମେଲ୍ ଯେମିତି ହେଲା ଇଲେକ୍ଟ୍ରୋନିକ୍ ମେଲ୍, ସେମିତି ଜିମେଲ୍ ହେଉଛି ଗୁଗଲ ମେଲ୍। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2: Which of the following mode we use to deliver email? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଇମେଲ୍କୁ ଡେଲିଭର କରିବା ପାଇଁ କେଉଁ ମୋଡ଼କୁ ବ୍ୟବହାର କରାଯାଏ? ତ ଆପଣମାନେ କ'ଣ କହିବେ ନା ଅପସନ୍ ସି, କମ୍ପ୍ୟୁଟର। ଠିକ୍ ଅଛି? ଇମେଲ୍କୁ ଆମର ଡେଲିଭର କରିବା ପାଇଁ କି କମ୍ପ୍ୟୁଟର ମୋଡ଼କୁ ବ୍ୟବହାର କରାଯାଏ। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3: Who is the father of internet? ଦେଖନ୍ତୁ, ଇଣ୍ଟରନେଟ୍ ଯେଉଁ ଆମେ ମୋବାଇଲରେ ବ୍ୟବହାର କରୁଛେ, ଯାହା ସାହାଯ୍ୟରେ ଆମେ କିଛି ଅନଲାଇନ୍ ୱାର୍କ କରିପାରୁଛେ, ତ ସେଇ ଇଣ୍ଟରନେଟ୍ର ଜନକ କିଏ ବା ପିତା କିଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ସି, ଯେ କି ଆମେ କହିପାରିବା ଭିଣ୍ଟ ସର୍ଫ। ଠିକ୍ ଅଛି? ଭିଣ୍ଟ ସର୍ଫ ହେଉଛନ୍ତି ଇଣ୍ଟରନେଟ୍ର ଜନକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 4: Define the term internet. କ'ଣ କହୁଛି ନା ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ଗୋଟିଏ କ'ଣ? ତ ଆମେ କହିପାରିବା ଅପସନ୍ ବି, ଇଣ୍ଟରନେଟ୍ ହେଉଛି a vast collection of different network. ଠିକ୍ ଅଛି? ନେଟୱାର୍କ ଆମର ଅନେକ ପ୍ରକାରର ଅଛି, ଯେମିତି ୱାନ୍, ଭ୍ୟାନ୍, ଏଇ ଟାଇପ୍ର ସବୁ ଅଛି, ଯେ କି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ବର୍ତ୍ତମାନ ଆପଣମାନେ ମନେ ରଖନ୍ତୁ, ଇଣ୍ଟରନେଟ୍ ହେଉଛି ଗୋଟିଏ vast collection of different network. Option B ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର୍। କ୍ଲିଅର? ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆମର ଏକ୍ଜାମ୍ରେ ଆସୁଛି। ଆପଣ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଯାଇକି ଚେକ୍ କରିବେ, ଦେଖିବେ ଏଇ ଟାଇପ୍ର ହିଁ ଆମର କୋଶ୍ଚିନ୍ ଅଛି, ଆଗକୁ ମଧ୍ୟ ଆମର ଆସିବ। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 5: Internet is also refers to as dash. କ'ଣ କହୁଛି ନା ଇଣ୍ଟରନେଟ୍ ଅଲସୋ ରେଫର, ଇଣ୍ଟରନେଟ୍ କାହାକୁ ରେଫର କରିଥାଏ ନା ଆପଣମାନେ କହିବେ option B, net, NET, ନେଟ୍କୁ internet ଯେ କି ଅଲସୋ ସବୁବେଳେ ରେଫର କରିଥାଏ। କୋଶ୍ଚିନ୍ ନମ୍ବର 5ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ଏହାର ଫୁଲ୍ ଫର୍ମ ପୂର୍ବ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ସେ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ପାର୍ଟ ନମ୍ବର 5ରେ ଆଭେଲେବୁଲ୍ ଅଛି କେବଳ କମ୍ପ୍ୟୁଟରର ଫୁଲ୍ ଫର୍ମ। ସେ ଭିଡ଼ିଓକୁ ଆପଣ ଯାଇକି କମ୍ପ୍ଲିଟ୍ କରନ୍ତୁ, ତାପରେ ଏ ଭିଡ଼ିଓ ଦେଖିଲେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି ସେସବୁ କ୍ଲିୟର ହେଇଯିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, Who supported the early development of the internet? କ୍ୱେଶ୍ଚିନ୍ଟି କହୁଛି ଇଣ୍ଟରନେଟ୍ ପ୍ରାରମ୍ଭିକ ବିକାଶକୁ କିଏ ସମର୍ଥନ କରିଥିଲେ? କ'ଣ କହିଲା ନା ଇଣ୍ଟରନେଟ୍ର ପ୍ରାରମ୍ଭିକ ବିକାଶକୁ କିଏ ସମର୍ଥନ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ କହିବେ ନା ଅପସନ୍ ଏ, ଆର୍ପାନେଟ୍। ଠିକ୍ ଅଛି? ଆର୍ପାନେଟ୍ ଯେ କି ଆମର କହିପାରିବା କି ଇଣ୍ଟରନେଟ୍ ପ୍ରାରମ୍ଭିକ ବିକାଶକୁ ସମର୍ଥନ କରିଥିଲା। ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 6ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, What is the full form of ARPANET? ବହୁତ ଥର, ଥରେ ନୁହେଁ, ଦୁଇଥର ନୁହେଁ, ପ୍ରାୟ ଏକ୍ଜାମ୍ରେ, ଠିକ୍ ଅଛି, ଆର୍ପାନେଟ୍ର ଫୁଲ୍ ଫର୍ମ ପଚାରି ଦେଉଛି। ତ ଆପଣମାନେ କ'ଣ କହିବେ ନା option D, Advanced Research Project Agency Network. ମନେ ରହିଲା?
Advance Research Project Agency Network ହେଉଛି ଆର୍ପାନେଟ୍ର ଫୁଲ୍ ଫର୍ମ ବା ପୁରା ନାମ। କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। What is the full form of Gmail? ଟିକେ ପୂର୍ବରୁ କହିକି ଆଇଛି, ଜିମେଲ୍ର ଫୁଲ୍ ଫର୍ମ ବା ପୁରା ନାମ କ'ଣ? ତ ଆପଣମାନେ କହିବେ option B, Google Mail. Question number 8ର option B ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଧ୍ୟାନର ସହ ପଢ଼ନ୍ତୁ। ବହୁତ କମ୍ ସମୟ ରହିଲା, ସେଇ କମ୍ ସମୟ ଭିତରେ ଆମେ ନିଜକୁ ଗୋଟିଏ ଭଲ ମଣିଷ ଗଢ଼ି ତୋଳିବା। ଠିକ୍ ଅଛି? ବର୍ତ୍ତମାନ କିଛି ସମୟ କଷ୍ଟ କରିଦିଅନ୍ତୁ, ଜୀବନ ସାରା ଦେଖିବେ ପୁରା ଖୁସିରେ ରହିବେ। ଜୀବନ ସାରା ଯଦି ଆମକୁ ଖୁସିରେ ରହିବାର ଅଛି, ବର୍ତ୍ତମାନ ସ୍ୱଳ୍ପକାଳୀନ ପାଇଁକି ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ବା ରାତି ଅନିଦ୍ରା ହେଇକି ପଢ଼ିବାକୁ ପଡ଼ିବ। ବାସ୍, କିଛି ସମୟ କଷ୍ଟ କରନ୍ତୁ, ଜୀବନ ସାରା ଖୁସିରେ ରହିବେ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। ଠିକ୍ ଅଛି? କିନ୍ତୁ ପ୍ରଥମେ ଟିକେ କଷ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଠିକ୍ ଅଛି? ତାପରେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? What is the email attachment size limit in Gmail? ଜିମେଲ୍ରେ ଯେତେବେଳେ ଆମର ଇମେଲ୍ର ଗୋଟିଏ ଫାଇଲ୍ ହେଉ, ଯାହା ବି ହେଉ, ଗୋଟିଏ ଆଟାଚ୍ କରାଯାଏ, ତାର କହିଲା କି ଆମର ଲିମିଟ୍, ତାର ଲିମିଟ୍ ସାଇଜ୍ କେତେ ହୋଇଥିବା ଦରକାର? ତ ଆପଣମାନେ କ'ଣ କହିବେ? ଯେତେବେଳେ ଗୋଟେ ଫାଇଲ୍କୁ ଆଟାଚମେଣ୍ଟ କରାଯାଏ, ତ ତାର ଲିମିଟ୍ ସାଇଜ୍ କେତେ ହୋଇଥିବା ଦରକାର? ତ ଆପଣମାନେ କହିବେ ଅପସନ୍ ସି, ତାର 25 MB ହୋଇଥିବା ଦରକାର। ଏମ୍ବିର ଫୁଲ୍ ଫର୍ମ କ'ଣ ନା ଆପଣମାନେ କହିବେ ମେଗା ବାଇଟ୍। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚିନ୍ କହିଛି କି what is the medium for sharing data between two computers? କ'ଣ କହୁଛି, ଭଲ ଭାବରେ କ୍ୱେଶ୍ଚିନ୍ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି କି what is the medium for sharing data between two computer? ଗୋଟିଏ ଦୁଇଟା କମ୍ପ୍ୟୁଟର, ଠିକ୍ ଅଛି, ଦୁଇଟା କମ୍ପ୍ୟୁଟର ମଧ୍ୟରେ ଯେଉଁ ଡାଟାଟା ସେୟାର କରାଯାଏ, ଠିକ୍ ଅଛି, ତାକୁ ଆମେ କ'ଣ କହିବା ନା ଆମେ କହିପାରିବା ତାକୁ ଅପସନ୍ ଏ, ନେଟୱାର୍କ ବୋଲି କହିପାରିବା। ଠିକ୍ ଅଛି? What is the medium for sharing data between two computer? ଦୁଇଟି କମ୍ପ୍ୟୁଟର ମଧ୍ୟରେ ଯେଉଁ ଆଦାନ ପ୍ରଦାନ ହୁଏ, ସେଟାକୁ ଆମେ କହିବା ନେଟୱାର୍କ। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। CC stands for, double C, CC stands for, ସିସିର ମାନେ କ'ଣ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 11 ନା ଆପଣମାନେ କହିପାରିବେ ଅପସନ୍ ବି, କାର୍ବନ କପି ହେଉଛି ଡବଲ୍ ସିର full form. Clear? Question number 12 ଦେଖନ୍ତୁ। What is the full form of BCC? ସିସିର ତ ଆପଣମାନେ ଜାଣିଲେ କାର୍ବନ କପି, କିନ୍ତୁ ଏଠି ଦେଲା କି ବିସିସି। ବିସିସିର ଫୁଲ୍ ଫର୍ମ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12 ନା ଆପଣମାନେ କହିବେ option C, blind carbon copy. ଠିକ୍ ଅଛି? ବ୍ଲାଇଣ୍ଡ କାର୍ବନ କପି ହେଉଛି ବିସିସିର ଫୁଲ୍ ଫର୍ମ। କେବଳ ସିସିର ଫୁଲ୍ ଫର୍ମ ହେଉଛି carbon copy. Clear? Next question ଦେଖନ୍ତୁ। Question number 13. What is the full form of DNS? ଡିଏନ୍ଏସ୍ର full form କ'ଣ ହେବ ନା option B, domain name system. ଠିକ୍ ଅଛି? ଡିଏନ୍ଏସ୍ର ଫୁଲ୍ ଫର୍ମ ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। କ୍ଲିଅର? ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 14 ଦେଖିବା। Junk email is also called. ଦେଖନ୍ତୁ, ଜଙ୍କ ଇମେଲକୁ ଆମେ କ'ଣ ବୋଲି କହିଥାଉ? ଜଙ୍କ ଇମେଲକୁ ଆମେ କ'ଣ ବୋଲି କହିବା ନା ଆପଣମାନେ କହିବେ ତାକୁ ଆମେ କହିପାରିବା ସ୍ପାମ୍ ମେଲ୍। ଠିକ୍ ଅଛି? ସ୍ପାମ୍ ମେଲ୍ ମଧ୍ୟ କାହାକୁ କହିପାରିବା ନା ଜଙ୍କ ଇମେଲକୁ। କ୍ଲିଅର? ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. Email from sender on your black list always go to the dash folder. ଦେଖନ୍ତୁ, ଯଦି ଆପଣମାନେ ଜଣଙ୍କୁ ବ୍ଲାକ୍ ଲିଷ୍ଟରେ ପକାଇଛନ୍ତି, ତାପରେ ବି ମଧ୍ୟ ସିଏ ଯଦି ଆପଣଙ୍କୁ ଇମେଲଟା ପଠାଉଛି ସେଣ୍ଡର, ତ ଆପଣଙ୍କର ସେଟା କେଉଁ ଫାଇଲରେ ବା କେଉଁ ଫୋଲ୍ଡରରେ ରହିବ? ଏଠି କ୍ୱେଶ୍ଚିନ୍ଟି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଡି, ସିଏ ଆମର ରହିବ ସ୍ପାମ୍ ଫୋଲ୍ଡରରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16. WWW stands for dash. WWWର full form ବା ପୁରା ନାମ କ'ଣ ହେବ ନା option D, World Wide Web ହେଉଛି WWWର ପୁରା ନାମ। କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି, which device is used to connect the computer to the internet? କେଉଁ ଡିଭାଇସ୍, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଭାଇସଟା ଆମର କନେକ୍ଟ କରିଥାଏ କମ୍ପ୍ୟୁଟର ଟୁ ଇଣ୍ଟରନେଟ୍? କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସାଙ୍ଗରେ ବା ଇଣ୍ଟରନେଟ୍କୁ କମ୍ପ୍ୟୁଟର ସାଙ୍ଗରେ କନେକ୍ଟ କରିଥାଏ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଭାଇସଟି? ତ କରେକ୍ଟ ଆନ୍ସର କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ମଡେମ୍। ଠିକ୍ ଅଛି? ମଡେମ୍ ଯିଏକି ଆମର କନେକ୍ଟ କରିଥାଏ ଇଣ୍ଟରନେଟ୍କୁ କମ୍ପ୍ୟୁଟର ସାଙ୍ଗରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Dash refers to the design of website that are display on the internet. କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି internet for display ହେବାର ୱେବସାଇଟ୍ ଡିଜାଇନକୁ କିଏ ରେଫର କରିଥିଲେ? ଇଣ୍ଟରନେଟ୍ ଫର୍ ଡିସପ୍ଲେ ହେବାର ୱେବସାଇଟ୍କୁ ଡିଜାଇନ୍ କିଏକୁ ରେଫର କରିଥିଲେ? ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ୱେବ୍ ଡିଜାଇନ୍ ଯେ କି ରେଫର କରିଥିଲା। ଠିକ୍ ଅଛି। Question number 19, what do you mean by web beacon? ଠିକ୍ ଅଛି। କ୍ୱେଶ୍ଚିନ୍ଟି ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି what do you mean by କାହାର ନା ୱେବ୍ ବେକନ୍ର ମିନିଂ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, it is a transparent graphic image that is placed on the website or in email. ବୁଝିପାରିଲେ? ୱେବ୍ ବେକନ୍ ହେଉଛି it is a transparent graphic image that is placed on the website or in email. Question number 19ର option D ହେଇଯାଉଛି ଆମର correct answer. Question number 20, what is full form of URL? URL ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 20 ନା ଆପଣମାନେ କହିବେ option D, uniform resource locator. Uniform resource locator ହେଉଛି URL ର ଫୁଲ୍ ଫର୍ମ। 21 ଦେଖନ୍ତୁ, dash dash allows user to send a file with email. କ୍ୱେଶ୍ଚିନ୍ଟି ବୁଝନ୍ତୁ, ୟୁଜରକୁ କିଏ ଆଲାଉ କରିଥାଏ ଫାଇଲ୍କୁ ଇମେଲ୍ ସହାୟତାରେ ସେଣ୍ଡ କରିବାକୁ, କ୍ୱେଶ୍ଚିନ୍ଟି ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଡି, ଆଟାଚମେଣ୍ଟ। ଠିକ୍ ଅଛି। ୟୁଜରକୁ ଆଟାଚମେଣ୍ଟ ଯେ କି ଆଲାଉ କରିଥାଏ ଫାଇଲ୍କୁ ଇମେଲ୍ ସହାୟତାରେ ସେଣ୍ଡ କରିବା ପାଇଁ। କ୍ଲିଅର? 22 ଦେଖନ୍ତୁ, to send email we use dash. Question କ'ଣ କହୁଛି 22, to send email we use dash. Correct answer କ'ଣ ହେବ ନା ଆପଣମାନେ କହିବେ MS Excel। ଆମେ ଯେ କି MS ଏକ୍ସେଲରେ ୟୁଜ୍ କରିଥାଉ। 23, ଫର୍ ଇମେଲ୍ସ। କ୍ୱେଶ୍ଚିନ୍ଟି କ'ଣ କହିଲା ନା ଇମେଲ୍ସ ପାଇଁ କାହାର ଆବଶ୍ୟକତା ପଡ଼ିଥାଏ ନା ଆପଣମାନେ କହିବେ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିଥାଏ। ଜଣକୁ ଆମେ ଯେତେବେଳେ ଇମେଲ୍ କରିବା ବା କୌଣସି ଅନଲାଇନ୍ ୱାର୍କ କରିବା, ଆମକୁ ପ୍ରଥମେ ଇଣ୍ଟରନେଟ୍ର ଆବଶ୍ୟକ ପଡ଼ିଥାଏ, ଯେଉଁଟାକି ଆମେ କହିବା ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। 24 ଦେଖନ୍ତୁ, what is the term used for unsolicited email? କ୍ୱେଶ୍ଚିନ୍ଟି କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। 24 ଯେ କି ଆମେ କହିପାରିବା ଅବାଞ୍ଛିତ ଇମେଲକୁ କ'ଣ କହିବା? ତ କ'ଣ କହିବେ ନା ଅପସନ୍ ଡି, ସ୍ପାମ୍ ମେଲ୍ ବୋଲି ଆମେ ତାକୁ କହିବା। 25, what is the storage area for email message called? ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା what is the storage area, କାହାର ଷ୍ଟୋରେଜ୍ ଏରିଆ ନା ଇମେଲ୍ ଅର୍ ମେସେଜ୍ର ଷ୍ଟୋରେଜ୍ ଏରିଆକୁ ଆମେ କ'ଣ ବୋଲି କହିବା? 25 ନା ଆପଣମାନେ କହିବେ ଆମେ ତାକୁ କହିପାରିବା option C, a mail box ବୋଲି କହିପାରିବା। କ୍ଲିଅର? 26 ଦେଖନ୍ତୁ, dash option help you to be save an unfinished email without sending it. ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା କ୍ୱେଶ୍ଚିନ୍ କହୁଛି କି ଆମେ ଜଣକୁ ଗୋଟେ ମେସେଜ କି ମେଲ୍ କରିବା ପାଇଁ କିଛି ଆମେ ଲେଖୁଛେ, ଠିକ୍ ଅଛି। ଯେତେବେଳେ ଯେପର୍ଯ୍ୟନ୍ତ ଆମେ ତାକୁ ସେଣ୍ଡ କରିନେ, ତ ସେଇ ମେସେଜଟା ବା ସେଇ ମେଲ୍ଟା ଆମର କେଉଁଠି ରହିବ? ତ ଆପଣମାନେ କ'ଣ କହିବେ ନା option A, save as draft. ଡ୍ରାଫ୍ଟରେ ଯାଇକି ଆମର ସେଭ୍ ହେଇକି ରହିବ। ଯେପର୍ଯ୍ୟନ୍ତ ଆମେ ସେଣ୍ଡ ସେ ମେଲ୍ଟାକୁ ଆମେ ସେଣ୍ଡ କରିନାହୁଁ, ସେ ପର୍ଯ୍ୟନ୍ତ ସିଏ ସେଭ୍ ଆଜ୍ ଡ୍ରାଫ୍ଟରେ ରହିବ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 27, while sending an email, the line describe the content of the message dash. କ୍ୱେଶ୍ଚିନ୍ଟି କହୁଛି କି ଇମେଲ୍ ସେଣ୍ଡ କରିବା ସମୟରେ ଯେଉଁ ଲାଇନ୍ ମେସେଜର କଣ୍ଟେଣ୍ଟକୁ ଡେସ୍କ୍ରାଇବ୍ କରିଥାଏ, ତାକୁ କ'ଣ କୁହାଯାଏ? ବୁଝିପାରିଲେ? ଭାବି ନିଅନ୍ତୁ ଆମେ ଜଣଙ୍କୁ ଗୋଟେ ମେଲ୍ ଲେଖୁଛେ, ଠିକ୍ ଅଛି, ଜଣଙ୍କୁ ପଠାଇବା ପାଇଁ। ତ ଏଇ କ'ଣ ଲେଖାଯାଇଛି ଆମେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଥିରୁ ଜାଣିପାରିବା କାହା ବିଷୟରେ ଲେଖାଯାଇଛି ନା ଆପଣମାନେ କହିବେ ଅପସନ୍ ଏ, ସବଜେକ୍ଟ। ଆମେ ପ୍ରଥମେ ମେଲ୍ର ସବଜେକ୍ଟ ଦେଖିବା କ'ଣ ଅଛି। ସେଇ ସବଜେକ୍ଟରୁ ଆମକୁ ଜଣାପଡ଼ିଯିବ କି ଆମେ ସବୁ କ'ଣ ଡେସ୍କ୍ରାଇବ୍ କରିଛୁ। ଠିକ୍ ଅଛି। ତ ଅପସନ୍ ଏ ହେଇଯିବ 27ର କରେକ୍ଟ ଆନ୍ସର୍। 28 ଦେଖନ୍ତୁ, if you want to send the same email to more than one person, you can type multiple email address separated by dash. ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଯେତେବେଳେ ଆମେ କ'ଣ କରିବା ନା ଗୋଟିଏ ମେଲ୍ ଜଣକରୁ ଅଧିକା, one person, more than one person, ଗୋଟିଏ ବ୍ୟକ୍ତିରୁ ଅଧିକା ବ୍ୟକ୍ତିଙ୍କୁ ପଠାଇବାର ଅଛି, ଆଟ୍ ଏ ଟାଇମ୍ରେ 10 ଜଣଙ୍କୁ ବା 50 ଜଣଙ୍କୁ ହଉ ମେଲ୍ଟିକୁ ଆମର ପଠାଇବାର ଅଛି, ତ ସେଇ ସମୟରେ ସେମାନଙ୍କର ମେଲ୍ ଆଇଡ଼ିକୁ ଆମକୁ କେମିତି ମେନସନ୍ କରିବାର ଅଛି କୋଶ୍ଚିନ୍ଟି ପଚାରିଛି। ସ୍ଲାସ୍ ଦେଇକି ନା ହାଇପେନ୍ ଦେଇକି ନା କମା ଦେଇକି ନା ବ୍ରାକେଟ୍ ଦେଇକି ଆମେ କେମିତି ସେମାନଙ୍କର ମେଲ୍ ଆଇଡ଼ିକୁ ମେନସନ୍ କରିବା, ଯେମିତିକି ଆମର କ'ଣ ହେବ ନା ସମସ୍ତଙ୍କ କତିକି ଆଟ୍ ଏ ଟାଇମ୍ରେ ମେଲ୍ଟି ସେଣ୍ଡ ହେଇଯିବ। ଠିକ୍ ଅଛି, ତ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ବି, କମା ଦେଇକି। ଠିକ୍ ଅଛି, ଗୋଟେ ଗୋଟେ ମେଲ୍ ଦେଇକି କମା ଦେଇକି ଆମେ ଗୋଟେ ଗୋଟେ ମେଲ୍ ଲେଖିବା ଯେତେ ଜଣଙ୍କୁ ଆମର ପଠାଇବାର ଥିବ। ତ ଆମର କମା ଦେଇକି ଲେଖିଲେ ଆମେ ଡାଇରେକ୍ଟ ଆଟ୍ ଏ ଟାଇମ୍ରେ ଯେତିକି ଜଣଙ୍କୁ ପଠାଇବାର ଥିବ ସେତିକି ଜଣଙ୍କ କତିକି ପଠାଇ ପାରିବା। କ୍ଲିଅର? 29 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। କୋଶ୍ଚିନ୍ଟି କହୁଛି, which of the following software transfer electronic message for one computer to another in an email system? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଆମକୁ ଜଣକୁ ଯେ କି ପଠାଇବାର ଅଛି କ'ଣ ନା ଇଲେକ୍ଟ୍ରୋନିକ୍ ମେସେଜକୁ, ଠିକ୍ ଅଛି, ଗୋଟିଏ computer, one computer to another କ'ଣ ନା ଆନାଦର ଇମେଲ୍ ସିଷ୍ଟମକୁ ପଠାଇବାର ଅଛି, ତ ଆମକୁ ସେ ସମୟରେ କେଉଁ ସଫ୍ଟୱେୟାରର ୟୁଜ୍ କରିବାକୁ ପଡ଼ିଥାଏ? ତ ଆପଣମାନେ କ'ଣ କହିବେ 29ର କରେକ୍ଟ ଆନ୍ସର ନା option B, mail transfer agent. ଠିକ୍ ଅଛି, ତ ଏହାର ଆମେ ବ୍ୟବହାର କରିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 30, what do mean by DNS? DNS ର ମିନିଂ କ'ଣ? What do mean by DNS? ତ ଆପଣମାନେ କହିବେ option B, translate domain name to IP address ହେଉଛି DNS ର ମିନିଂ। 32 ଦେଖନ୍ତୁ, deleted email are stored in. ଆମେ ଯେଉଁ ମେଲ୍ଟାକୁ ଡିଲିଟ୍ କରିଥାଉ, ତ ସେ ମେଲ୍ଟା ଆମର କେଉଁ ଜାଗାରେ ଯାଇକି ଆମର ଷ୍ଟୋର୍ ହୋଇଥାଏ? ତ ଆମେ କହିପାରିବା ଅପସନ୍ ବି, ଟ୍ରାସ୍ରେ ଯାଇକି ଷ୍ଟୋର୍ ହୋଇଥାଏ ଆମର ଡିଲିଟ୍ ମେଲ୍ ଗୁଡ଼ିକ। 34 ଦେଖନ୍ତୁ, which of the following is mandatory for sending an email? ଯେତେବେଳେ ଆମେ ଜଣକୁ ମେଲ୍ଟିକୁ ସେଣ୍ଡ କରିଥାଉ, ତ ଆମ ପାଇଁ କ'ଣ ଗୋଟିଏ ମ୍ୟାଣ୍ଡେଟୋରୀ ଦରକାର, ପୁରା ମ୍ୟାଣ୍ଡେଟୋରୀ, ପୁରା ଆବଶ୍ୟକତା ଦରକାର, କ'ଣ କହିବେ ନା ଆପଣମାନେ କହିବେ option B, sender mail ID। ଯେତେବେଳେ ଆମେ ଜଣଙ୍କ କତିକି ମେଲ୍ଟିକୁ ସେଣ୍ଡ କରିଥାଉ, ତ ଯାହା କତିକି ପଠେଇବା ସେଇ ଲୋକର ମେଲ୍ ଆଇଡି ଆମର ନିହାତି ଆବଶ୍ୟକ, ଯାହାକି ମେଲ୍ ଆଇଡି ଆମେ ପକେଇଲେ ଆମେ ତାଙ୍କ କତିକି ସେଇ ମେଲ୍ ଆଇଡ଼ିରେ କିଛି ବି ପଠେଇ ପାରିବା। କ୍ଲିଅର? ତ ଆମର ଏଠି କରେକ୍ଟ ଆନ୍ସର ହେଇଯିବ option B, sender mail ID। 35 ଦେଖନ୍ତୁ, which of the following icon is used to add an attachment to an email? କ୍ୱେଶ୍ଚନଟି କ'ଣ କହିଲା ସାଙ୍ଗମାନେ, ଭଲେ କିନ୍ତୁ ଦେଖନ୍ତୁ, which of the following icon, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଆଇକନ୍କୁ ଆମେ ବ୍ୟବହାର କରିବା କ'ଣ ନା ଇମେଲରେ ଆଟାଚମେଣ୍ଟ କରିବା ପାଇଁ ହେଲେ, କିଛି ବି ହଉ, ଗୋଟେ ଇମେଲରେ ଆଟାଚମେଣ୍ଟ କରିବାକୁ ହେଲେ କେଉଁ ଆଇକନ୍କୁ ଆମେ ବ୍ୟବହାର କରିବା ନା ଆପଣମାନେ କହିବେ option B, paper clip icon। Paper clip ଆଇକନ୍କୁ ଆମେ ବ୍ୟବହାର କରିବା। 36 ଦେଖନ୍ତୁ, which of the following protocol is used to receive email? କ'ଣ କହିଲା ନା ଇମେଲ୍ ରିସିଭ୍ କରିବା ପାଇଁ ନିମ୍ନଲିଖିତ କେଉଁ ପ୍ରୋଟୋକଲ୍ର ବ୍ୟବହାର କରାଯାଏ? ତ ଆପଣମାନେ କହିବେ ଅପସନ୍ ଡି, POP3। ତ ମନ ଭିତରେ ଆସୁଥିବ ପପ୍ର ଫୁଲ୍ ଫର୍ମ କ'ଣ? ତ ନୋଟ୍ କରନ୍ତୁ, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। କ'ଣ କହିଲି? ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ 3ର ଯେ କି ଆମେ କ'ଣ କରିଥାଉ, ବ୍ୟବହାର କରିଥାଉ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଅପସନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, SMTP, HTTP, FTP, ଏହାର ବି ମଧ୍ୟ ଆମେ ଫୁଲ୍ ଫର୍ମ ଏଇଠି ଜାଣି ରଖିବା, ଯେଉଁଟାକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ପ୍ରଥମେ ଦେଖନ୍ତୁ, SMTPର ଫୁଲ୍ ଫର୍ମ କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ନା ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। FTPର ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ସେମିତି POP3ର ନା ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। କ୍ଲିଅର? ଏହାର ଫୁଲ୍ ଫର୍ମ ବି ମଧ୍ୟ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ। 37, what is included an email address? ଦେଖନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ଟି କହୁଛି, ଭଲ ଭାବରେ ବୁଝନ୍ତୁ, କହୁଛି କି ଗୋଟିଏ ମେଲ୍ ଆଡ୍ରେସ୍ରେ କ'ଣ ଇନକ୍ଲୁଡ଼ କରାଯାଏ? ଯେତେବେଳେ ଆମେ ଗୋଟିଏ ମେଲ୍ ଆଇଡି ଖୋଲୁ, ପ୍ରଥମେ କ'ଣ ମାଗେ ନା ଆପଣମାନେ କହିବେ ପ୍ରଥମେ ଆମର ମାଗେ କ'ଣ ନା ଆମର ମାଗିବ ୟୁଜର ନେମ୍, ତାପରେ କ'ଣ ନା ତାପରେ ଡୋମେନ୍ ନେମ୍, ଯେଉଁଟାକି ଆମେ ମେଲ୍ ଆଇଡ଼ିଟା ଦେଇଥାଉ। ଠିକ୍ ଅଛି, ତ ଆମେ କରିପାରିବା ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଯେତେବେଳେ ଆମେ ଗୋଟେ ଇମେଲ୍ ଆଇଡି ଖୋଲିଥାଉ, ସେତେବେଳେ ଆମର ଇନକ୍ଲୁଡ଼ କରାଯାଏ ୟୁଜର ନେମ୍, ତା ସାଙ୍ଗକୁ ଡୋମେନ୍ ନେମ୍। ଏଇ ଦୁଇଟି ହିଁ ଆମର ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି, ମନେ ରଖିଥିବେ, ଆପଣଙ୍କୁ ଯଦି ପ୍ରଥମେ ଡୋମେନ୍ ନେମ୍ ତାପରେ ୟୁଜର ନେମ୍ ପଚାରି ଦେଇଥିବ, ଯେମିତିକି ଅପସନ୍ ଏରେ ଦେଇଛି, ତ ଆପଣଙ୍କର ପୁରା ଭୁଲ ହେଇଯିବ। କାହିଁକି ନା ଯେତେବେଳେ ଇମେଲ୍ ଆଇଡି ଖୋଲୁ, ପ୍ରଥମେ ଫାଷ୍ଟ ଫାଷ୍ଟ ମାଗିବ ୟୁଜର ନା, ୟୁଜର ନେମ୍ କ'ଣ, ତାପରେ ଯାଇକି ଡୋମେନ୍ ନେମ୍ ମାଗିବ। ଠିକ୍ ଅଛି, ତ ଜମା ବି କନଫ୍ୟୁଜ୍ ହେବେନି। ଯେଉଁଠି ଦେଖିବେ ୟୁଜର ନେମ୍ ଫାଷ୍ଟ, ତାପରେ ଡୋମେନ୍ ନେମ୍, ସେଇଟାକୁ ଆପଣ କରିବେ କରେକ୍ଟ ଆନ୍ସର୍, ଯେଉଁଠିକି ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 38 ଦେଖନ୍ତୁ, an email address constitutes of dash part. କେତୋଟି ପାର୍ଟ ଅଛି ନା ଆପଣମାନେ କହିବେ ଅପସନ୍ ଏ, ଦୁଇଟି ପାର୍ଟ ଅଛି। କ'ଣ କ'ଣ ନା ଯେମିତିକି ଆପଣଙ୍କୁ କହିଲି, ପ୍ରଥମେ ହେଲା ୟୁଜର ନେମ୍, ସେକେଣ୍ଡରେ ହେଲା ଡୋମେନ୍ ନେମ୍। ଏଇ ଦୁଇଟି ହିଁ ଆମର ପାର୍ଟ ଅଛି ଇମେଲ୍ ଆଡ୍ରେସ୍ର। କ୍ଲିଅର? 39 ଦେଖନ୍ତୁ, which of the following is are the part of an email address? କ'ଣ କହିଲା ନା ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଇମେଲ୍ର ପାର୍ଟ ଅଟେ? ତ ଆପଣମାନେ କ'ଣ କହିବେ ନା ଇମେଲ୍ର ପାର୍ଟ ହେଉଛି ଗୋଟେ ୟୁଜର ନେମ୍, ଠିକ୍ ଅଛି। ଆଟ୍ the rate ବି ମଧ୍ୟ ଆମର ଠିକ୍ ଅଛି। ତାପରକୁ ହଷ୍ଟ ସର୍ଭର ନେମ୍, ଏଟା ବି ମଧ୍ୟ ଠିକ୍ ଅଛି, ଯେଉଁଠିକି ଆମେ ଏଠି କରିପାରିବା option D, all of the above ହେଇଯିବ correct answer. User name, at the rate, host server name, ଇଏ ସମସ୍ତେ ଗୋଟିଏ ଗୋଟିଏ ପାର୍ଟ ହେଉଛନ୍ତି ଇମେଲ୍ର। କ୍ଲିଅର? 41 ଦେଖନ୍ତୁ, to send a receipt mail to another person, you need to dash the message. କ'ଣ କହୁଛି? ଟୁ ସେଣ୍ଡ ରିସିପ୍ଟ। ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି ଯେତେବେଳେ ଆମକୁ ଜଣେ କିଏ ଗୋଟିଏ ମେଲ୍ କରିଛି, ଆମକୁ ସେଇ ମେଲ୍ଟିକୁ ଆଉ ଜଣକୁ ପଠାଇବାର ଅଛି, ତ ଆମେ ଡାଇରେକ୍ଟ କ'ଣ ବ୍ୟବହାର କଲେ ଯିବ ନା ଆପଣମାନେ କହିବେ ଅପସନ୍ ବି, ଆମେ ଡାଇରେକ୍ଟ ସେ ମେଲ୍ଟାକୁ ଫରୱାର୍ଡ଼ କରିପାରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। 42 ଦେଖନ୍ତୁ, email message may be stored on which of the following computer? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ କମ୍ପ୍ୟୁଟରରେ ଡାଇରେକ୍ଟ ଇମେଲଟା ଆମର ଷ୍ଟୋର ହୋଇପାରେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା option D, all of the above. Sender's computer, sender server, recipient server, ଏ ସବୁଥିରେ ଯାଇକି ଆମର ଡାଇରେକ୍ଟ ଆମର ଇମେଲଟା ଷ୍ଟୋରେଡ୍ ହୋଇପାରିବ। 43 ଦେଖନ୍ତୁ, what is the use of carbon copy, CC? Carbon copy ଆମର what is use, କ'ଣର ବ୍ୟବହାର କରାଯାଏ? ସିସି ଆମର କେଉଁଠି ବ୍ୟବହାର କରାଯାଏ? 43ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option B, recipient are visible to all of the other recipient the message in CC. ଦେଖନ୍ତୁ, ସିସି କହିଲା କ'ଣ ନା ଯେତେବେଳେ ଆମେ ଯେ କି କହିଲି ଯେଉଁ ଆମର ଆଟ୍ ଏ ଟାଇମ୍ରେ ଆମକୁ 10 ଜଣଙ୍କୁ କ'ଣ କରିବାର ଅଛି ନା ଏ ମେଲ୍ଟାକୁ ଫରୱାର୍ଡ଼ କରିବାର ଅଛି, ଠିକ୍ ଅଛି। ଆମେ କ'ଣ କରିବା ନା ସେ ସିସିରେ 10 ଜଣଙ୍କ ମେଲ୍ ଆଇଡି ପକାଇଦେଲେ, ତ 10 ଜଣଙ୍କ କତିକି ଆଟ୍ ଏ ଟାଇମ୍ରେ ସେ ମେଲ୍ଟାକୁ ଆମେ ଫରୱାର୍ଡ଼ କରିଦେଲେ। କିନ୍ତୁ ସେ ଯେଉଁ ସିସି କଥା କହିଲି, ସିସିରେ ଯେଉଁ 10 ଜଣ ଇନକ୍ଲୁଡ଼ ଅଛନ୍ତି ବା ଆଡ଼୍ ଅଛନ୍ତି, ସେ 10 ଜଣ ଯାକ ଦେଖିପାରିବେ କାହା କତିକି ସବୁ ମେସେଜ ଫରୱାର୍ଡ଼ ହୋଇଛି, ଠିକ୍ ଅଛି। ତ ଆମେ ସେଇଆକୁ କହିବା କାର୍ବନ କପି। ସେ କାର୍ବନ କପି ବା ସିସିରେ ଆମେ ଦେଖିବା କାହା କାହା କତିକି ବା କେଉଁ 10 ଜଣ ହୁଅନ୍ତୁ ବା ଯେତେ ଜଣ ହୁଅନ୍ତି, ଯାହା ଯାହା କତିକି ମେସେଜ ଫରୱାର୍ଡ଼ ହେଇଛି ଆମେ ଜାଣିପାରିବା, ଠିକ୍ ଅଛି। ବୁଝିପାରିଲେ? ଠିକ୍ ସେମିତି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 44 କ'ଣ କହୁଛି? What is the difference between CC and BCC when sending an email? ଦେଖନ୍ତୁ, ସିସି ଆଉ ବିସିସି ମଧ୍ୟରେ ଫରକ କ'ଣ ରହୁଛି, ଡିଫରେନ୍ସ କ'ଣ ରହୁଛି? ତ ଆପଣମାନେ କହିବେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ option D, BCC hidden all of the recipient email address while CC does not. ଟିକେ ପୂର୍ବରୁ କହିକି ଆଇଲି ଯେ କି ସିସିରେ ଯେଉଁ ରହିଲା ସବୁ, ଯେଉଁ 10 ଜଣ ହୁଅନ୍ତୁ, 15 ଜଣ ହୁଅନ୍ତୁ, ଯେତେ ଜଣଙ୍କୁ ଆପଣ ମେଲ୍ କରିବେ, ତ ସେତେ ଜଣ ସବୁ ଦେଖିପାରିବେ କାହା କାହା କତିକି ହୋଇଛି। କିନ୍ତୁ ବିସିସିରେ ଯେ କି କେହି ଦେଖିପାରିବେ ନାହିଁ କାହା କତିକି କେଉଁ ମେଲ୍ ଆମର ଯାଇଛି, ଠିକ୍ ଅଛି। କ'ଣ ଲେଖିଛି ଦେଖୁନାହାନ୍ତି, BCC hides all of the recipient email address. ତ ବିସିସି କ'ଣ କରିବ ନା ସବୁ ମେଲ୍ ଆଇଡ଼ିକୁ ହାଇଡ୍ କରିକି ରଖିବ, କେହି ପରସ୍ପର ଜାଣିପାରିବେନି ମେଲ୍ଟି କେତେ ଜଣଙ୍କ କତିକି ଯାଇଛି, କାହା କାହା କତିକି ଯାଇଛି, ଠିକ୍ ଅଛି। କିନ୍ତୁ ସିସିରେ ସେ ଜିନିଷ ହେଇପାରୁନି। ସିସିରେ ଯାଇକି ସମସ୍ତେ ଜାଣିପାରିବେ କାହା କାହା କତିକି ମେଲ୍ ଯାଇଛି। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 45 ଦେଖନ୍ତୁ, while working with mail command, which command is used to save mail in a separate file? Question number 45 କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହୁଛି ନା while working with mail command, ଠିକ୍ ଅଛି, which command is used to save mail in separate file? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ଆମର ଯେତେବେଳେ ମେଲ୍ଟିକୁ ସେପାରେଟ୍ ଫାଇଲ୍ରେ କରାଯିବ, ତ ତାହାର କମାଣ୍ଡ କିଏ ଦେଇଥାଏ? ତ ଆପଣମାନେ କହିବେ ଅପସନ୍ ଏ, କମାଣ୍ଡ ଯେ କି ଏସ୍ ଦେଇଥାଏ। ଏଇ ଏସ୍ ଯେ କି କମାଣ୍ଡ ଦେଇଥାଏ କି ସେପାରେଟ୍ ଫାଇଲ୍ କରିବା ପାଇଁ, ଠିକ୍ ଅଛି। 48 ଦେଖନ୍ତୁ, which one of the following is not a search engine? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ନୁହେଁ ନା ଆପଣମାନେ କ'ଣ କହିବେ? 48 କହିବେ କି ଅପସନ୍ ବି, କ୍ରୋମ୍। କ୍ରୋମ୍ ହେଉଛି ଗୋଟିଏ ସର୍ଚ୍ଚ ଇଞ୍ଜିନ୍ ନୁହେଁ। ତାହେଲେ କ୍ରୋମ୍ ଗୋଟିଏ କ'ଣ ନା ଆପଣମାନେ କହିବେ ଇଏ ହେଉଛି ଗୋଟିଏ ୱେବ୍ ବ୍ରାଉଜର। ମନେ ରଖନ୍ତୁ, ଇଏ ହେଉଛି ଗୋଟିଏ ୱେବ୍ ବ୍ରାଉଜର। କ୍ଲିଅର?
ଗୁଗଲ, ୟାହୁ, ବିଙ୍ଗ ଏ ସମସ୍ତେ ଗୋଟିଏ ଗୋଟିଏ ହେଉଛନ୍ତି ସର୍ଚ୍ଚ ଇଞ୍ଜିନ୍, କିନ୍ତୁ କ୍ରୋମ୍ ହେଉଛି ଗୋଟିଏ web browser. Question number 49 ଦେଖନ୍ତୁ। Once an email has been sent, it's moved from the dash folder to the dash folder. କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ କ'ଣ କହୁଛି ଭଲ ଭାବରେ ବୁଝନ୍ତୁ। Once an email has been sent, ଯେତେବେଳେ ୱାନ୍ସ ଆମେ ମେଲ୍ଟିକୁ ସେଣ୍ଡ କରିଦେଲେ, ସେଟା ଆମର ମୁଭ୍ ହୋଇଥାଏ କେଉଁ ଫୋଲ୍ଡରକୁ? କେଉଁ ଫୋଲ୍ଡରକୁ ମୁଭ୍ ହୋଇଥାଏ ନା ଆପଣମାନେ କହିବେ ଅପସନ୍ ଏ, ଆଉଟ୍ ବକ୍ସରୁ ସେଣ୍ଡକୁ ଯାଇକି। ଯେତେବେଳେ ଆମର କ'ଣ ବର୍ତ୍ତମାନ ଆମର କଣ୍ଟିନ୍ୟୁ ଅଛି, ଆମର ଆଉଟ୍ ବକ୍ସରେ ଅଛି, ଯେତେବେଳେ ଆମେ ଅଲରେଡ଼ି ଜଣଙ୍କ କତିକି ସେଣ୍ଡ କରିଦେବା, ସେଟା ଆମର ସେଣ୍ଡ ବକ୍ସକୁ ପଳେଇ ଆସିବ। ଠିକ୍ ଅଛି, ତାମାନେ ଆଉଟ୍ ବକ୍ସରୁ ସେଣ୍ଡକୁ ଆମର ପଳେଇ ଆସିବ। ଅପସନ୍ ଏ ହେଇଯିବ 49ର କରେକ୍ଟ ଆନ୍ସର୍। 51 ଦେଖନ୍ତୁ। Internet is the best example of, internet is the best example of dash. କୁହନ୍ତୁ, ୱାନ୍, ମ୍ୟାନ୍, ବ୍ଲାନ୍, ଲ୍ୟାଣ୍ଡ, କାହାର ଗୋଟିଏ ଏକ୍ଜାମ୍ପଲ୍ ଅଟେ, ଗୋଟେ ଭଲ ଉଦାହରଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ଏ, ୱାନ୍। ଠିକ୍ ଅଛି, ୱାନ୍ର ଗୋଟିଏ ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଇଣ୍ଟରନେଟ୍। କ୍ଲିଅର? ମନ ଭିତରେ ଆସୁଥିବ ୱାନ୍ର ଫୁଲ୍ ଫର୍ମ କ'ଣ, ତ ଆପଣମାନେ କହିବେ ୱାଇଡ୍ ଏରିଆ ନେଟୱାର୍କ। ନୋଟ୍ କରନ୍ତୁ, ୱାଇଡ୍ ଏରିଆ ନେଟୱାର୍କ ହେଉଛି ୱାନ୍ର ଫୁଲ୍ ଫର୍ମ, ଯେଉଁଠିକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜି ଆମେ ଯେଉଁ 50ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସିରିଏଲ୍ ନମ୍ବର ଟିକେ ଏପଟ ସେପଟ ଅଛି, ନଚେତ୍ ଆପଣଙ୍କର 50ଟି କୋଶ୍ଚିନ୍ ହେଉଛି, ଯେଉଁଟାକି ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ,